କ୍ୱେଶ୍ଚିନ୍ ଅଛି କି ମୋର ତ ସିଲାବସ୍ କମ୍ପ୍ଲିଟ୍ ହେଇନି, କ'ଣ ମୁଁ ମୋ ବୋର୍ଡ ଏକ୍ଜାମରେ 95% ଆଣିପାରିବି କି? ନା, ମୋର ସିଲାବସ୍ କମ୍ପ୍ଲିଟ୍ ହେଇନି, ଏପର୍ଯ୍ୟନ୍ତ ବି ମୋର ବ୍ୟାକଲଗ୍ ରହିଯାଉଛି। କେଉଁ ସବଜେକ୍ଟକୁ ତୁମେ ଏପର୍ଯ୍ୟନ୍ତ ବି ଛୁଇଁ ନାଅ କିମ୍ବା ଏପର୍ଯ୍ୟନ୍ତ ବି କମ୍ପ୍ଲିଟ୍ କରିନା? ମୋର କେଉଁ ସବଜେକ୍ଟରେ ୱିକ୍ ପଏଣ୍ଟ ରହିଯାଉଛି? ଯଦି ତମେ ଏଇ ହିସାବରେ ପ୍ଲାନ୍ କରି ପଢ଼ୁଛ, ତାହେଲେ ତମେ ନିଶ୍ଚିନ୍ତ ଭାବେ ବୋର୍ଡ ଏକ୍ଜାମରେ ଭଲ ମାର୍କ ଆଣିପାରିବ। ଜୁନ୍ ମାସ ସରିଗଲା, ଏବେ ଜୁଲାଇ ମାସର ଆରମ୍ଭ ଆଉ ମାଟ୍ରିକ ବୋର୍ଡ ଏକ୍ଜାମ ପାଇଁ ଆଉ 6 ମାସ ରହିଲା। ଏବେ ବି ବହୁତ ପିଲାଙ୍କ ମନରେ କ୍ୱେଶ୍ଚିନ୍ ଅଛି କି ମୋର ତ ସିଲାବସ୍ କମ୍ପ୍ଲିଟ୍ ହେଇନି, କ'ଣ ମୁଁ ମୋ ବୋର୍ଡ ଏକ୍ଜାମରେ 95% ଆଣିପାରିବି କି? ତାହେଲେ ମୋର ଆନ୍ସର ହେବ ୟେସ୍, ତୁମେମାନେ ଆଣିପାରିବ। ସେଥିପାଇଁ ତୁମକୁ ଗୋଟେ ସ୍ମାର୍ଟ ରିଭିଜନ ପ୍ଲାନ୍ ଦରକାର, ସ୍ମାର୍ଟ ଷ୍ଟ୍ରାଟେଜି ଦରକାର ଏବଂ ଡେଲି ଡିସିପ୍ଲିନ୍ ରହିବା ଦରକାର, ଯାହାଦ୍ୱାରା ତମେମାନେ ମଧ୍ୟ ତମମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତମମାନେ ଯେତେ ବି ଜୁନ୍ ପର୍ଯ୍ୟନ୍ତ ଯାହା ବି ପଢ଼ିଛ କିମ୍ବା ସିଲାବସ୍ କମ୍ପ୍ଲିଟ୍ ହେଇନି, ବ୍ୟାକଲଗ୍ ରହିଯାଇଛି, ଠିକ୍ ଅଛି। କାରଣ ବହୁତ ପିଲାଙ୍କର କ୍ୱେଶ୍ଚିନ୍ ଅଛି, ମ୍ୟାମ୍, ମୋର ସିଲାବସ୍ କମ୍ପ୍ଲିଟ୍ ହେଇନି, ଏପର୍ଯ୍ୟନ୍ତ ବି ମୋର ବ୍ୟାକଲଗ୍ ରହିଯାଉଛି, ଏବେ ବି ମୁଁ ମୋର ଟାଇମ୍କୁ ମ୍ୟାନେଜ୍ କରିପାରୁନି, ସ୍କୁଲ, ଟ୍ୟୁସନ୍, ସେଲ୍ଫ ଷ୍ଟଡି ଭିତରେ ମୁଁ ମୋ ଟାଇମ୍କୁ ମ୍ୟାନେଜ୍ କରିପାରୁନି, ତାହେଲେ ମୁଁ କ'ଣ କରିବି? ଏ ଜୁଲାଇରୁ ଡିସେମ୍ବର ମାସରେ ମୁଁ ଏ ଟାଇମ୍କୁ କେମିତି ଭଲ ଭାବେ ୟୁଟିଲାଇଜ୍ କରିବି, ଯାହାଫଳରେ ମୁଁ ମଧ୍ୟ 95%ର ସ୍କୋର କରିପାରିବି? ତାହେଲେ ତୁମମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ଗୋଟେ ସ୍ମାର୍ଟ ଷ୍ଟଡି ପ୍ଲାନ୍। ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ କେମିତି ଗୋଟେ ଠିକ୍ ୱେରେ ପଢ଼ିଲେ ତମେମାନେ ମଧ୍ୟ ତମର ଯେଉଁ ଏମ୍ ଅଛି 95% ଆଣିବାର, ଆଣିପାରିବ। ତ ପିଲାମାନେ, ପ୍ରଥମ କଥା ହେଲା ତମମାନଙ୍କୁ ଧ୍ୟାନ ଦେବାର ଅଛି କି ତମେ କୋଉ ସବଜେକ୍ଟରେ ତମମାନଙ୍କର ବ୍ୟାକଲଗ୍ ରହିଯାଉଛି କିମ୍ବା କୋଉ ସବଜେକ୍ଟକୁ ତୁମେ ଏପର୍ଯ୍ୟନ୍ତ ବି ଛୁଇଁ ନାଅ କିମ୍ବା ଏପର୍ଯ୍ୟନ୍ତ ବି କମ୍ପ୍ଲିଟ୍ କରିନାଅ। ତ ଜାଣିଛେ ଯେମିତି ତୁମମାନଙ୍କ 10ଟାରୁ 4ଟା ସ୍କୁଲ ରହୁଛି, ସ୍କୁଲ ଭିତରେ ଟ୍ୟୁସନ୍ ଥାଇପାରେ ସକାଳେ କିମ୍ବା ସନ୍ଧ୍ୟାବେଳେ ଏବଂ ତା ସହିତ ତୁମକୁ ନିଜକୁ ସେଲ୍ଫ ଷ୍ଟଡି ପାଇଁ ମଧ୍ୟ ପ୍ଲାନ୍ କରିବା ପାଇଁ ପଡ଼ିବ। ସୋ ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଡେଲି ପ୍ଲାନ୍ କରିବା, ଡେଲି ପ୍ଲାନ୍। ଓକେ, ଯଦି ତୁମେମାନେ ଡେଲି ପ୍ଲାନ୍ କରି ପଢୁଛ, ତମର ୱାନ୍ ଡେରେ ତମେ ଉଠିବା କତୁରୁ ତମେ ସ୍କୁଲ ଯିବା ପର୍ଯ୍ୟନ୍ତ, ସ୍କୁଲରୁ ଆସିବା, ଶୋଇବା ପର୍ଯ୍ୟନ୍ତ ତମେ ତମର ଡେକୁ କେମିତି ହିସାବରେ ମ୍ୟାନେଜ କରୁଛ, ସେଥିପାଇଁ ତମକୁ ଗୋଟେ ଡିସିପ୍ଲିନ ୱେରେ ଏ ଷ୍ଟଡି ପ୍ଲାନ୍ କରିବା ପାଇଁ ପଡ଼ିବ, ଡେଲି ପ୍ଲାନ୍ ଆଣ୍ଡ ଏ ଡେଲି ପ୍ଲାନ୍କୁ ତମକୁ ଫଲୋ କରିବା ପାଇଁ ପଡ଼ିବ। ଏବଂ ସେକେଣ୍ଡ ଜିନିଷ, ତମେ ନିଜେ ଜାଣ କି ତମର କୋଉ ସବଜେକ୍ଟରେ ୱିକ୍ ପଏଣ୍ଟ ରହିଯାଉଛି, କେଉଁ ବିଷୟରେ ତମମାନଙ୍କର ୱିକ୍ ଅଛି, ମାନେ ତମେମାନେ ଏପର୍ଯ୍ୟନ୍ତ ଆରମ୍ଭ କରିନା, ତମେମାନେ ଏପର୍ଯ୍ୟନ୍ତ ତାକୁ ଛୁଇଁନା, ତମେ ଏପର୍ଯ୍ୟନ୍ତ ପଢ଼ିନା, ବ୍ୟାକଲଗ୍ ରହିଯାଉଛି ତମକୁ କୋଉ ବିଷୟ, ସେଇ ବିଷୟକୁ ପ୍ରଥମେ ମାର୍କ କର ଆଉ ସେ ବିଷୟକୁ ତମର ପ୍ରତିଦିନ ଷ୍ଟଡି ପ୍ଲାନ୍ରେ ଇନକ୍ଲୁଡ କର। ଏବଂ ଯଦି ତମେ ଦିନକୁ 4 ଘଣ୍ଟା ବି ଦଉଛ ନା, ତାହେଲେ ବି ଏନଫ୍ ଅଛି। ତ 4 ଘଣ୍ଟା ତ ଏନଫ୍ ହବନି, କାରଣ ତମମାନଙ୍କର ସ୍କୁଲ ପ୍ଲାନ୍, ସ୍କୁଲ ଅଛି, ଟ୍ୟୁସନ୍ ଅଛି, ଏସବୁରେ ତ 4 ଘଣ୍ଟା ହେଇପାରେ, ନ ବି ହେଇପାରେ। କିନ୍ତୁ ତମେମାନେ ସେ କଥା ଭାବିପାରିବନି କି 4 ଘଣ୍ଟା ହଉଛି ହଉନି, ସେଇଟା ନୁହଁ। ତମେ ନିଜର ଡେଲି ପ୍ଲାନ୍ କଲା ଅନୁସାରେ, ନିଜ ଆକର୍ଡିଂ ଅନୁସାରେ ମୋତେ କେତେ ଟାଇମ୍ କୋଉ ଜିନିଷକୁ ଦବାର ଅଛି, ଖାଇବା ପିଇବା, ନିଜର ନିତ୍ୟକ୍ରମ କରିବା ଏବଂ ସ୍କୁଲ ଯେଉଁ 10ଟାରୁ 4ଟା, ତା ଭିତରେ ମୋତେ କ'ଣ ପଢ଼ିବାର ଅଛି, ସେଇ ଜିନିଷକୁ ତମକୁ ପ୍ଲାନ୍ କରିବା ପାଇଁ ପଡ଼ିବ। ବା ସେକେଣ୍ଡ କଥା ଯୋଉଟା ହେଉଛି, କେଉଁ ବିଷୟ, ଯୋଉ ବିଷୟରେ ତମମାନଙ୍କର ୱିକ୍ ରହିଯାଇଛି, ତମେମାନେ ତାକୁ ପଢ଼ିନା, ତମେମାନେ ତାକୁ ଛୁଇଁନା, ତାକୁ ତମର ଡେଲି ପ୍ଲାନ୍ ଇନକ୍ଲୁଡ କରିବ ଆଉ ତାକୁ ପ୍ରତିଦିନ 1 ଆୱାର ଟାଇମ୍ ଦବ। ଗଣିତ ହଉନି, ଗଣିତକୁ ମୁଁ ପ୍ରତିଦିନ କଷିବି। କାରଣ ଗଣିତ ଘୋଷିବା ନୁହଁ, ତମେ ଯେତେ ଗଣିତକୁ ପ୍ରାକ୍ଟିସ କରିବ ସେତେ ତମର ହବ। ସାଇନ୍ସ ବୁଝି ହଉନି, ସାଇନ୍ସର କନସେପ୍ଟକୁ କ୍ଲିୟର କରେଇବି, ତାକୁ ମଧ୍ୟ 1 ଆୱାର ଦେବି। ସୋସିଆଲ ସାଇନ୍ସ ହଉନି, ତାକୁ ଘୋଷିବି। ଇଂଲିଶ ହଉନି, ରାଇଟିଂ ପ୍ରାକ୍ଟିସ କରିବି, ଇଂଲିଶ ବୁକ୍ ପଢ଼ିବି। ତମର ଯୋଉ ବି ବିଷୟରେ ରହିଯାଉଛି, ବ୍ୟାକଲଗ୍ ରହିଯାଉଛି, ୱିକ୍ ପଏଣ୍ଟ ରହିଯାଉଛି, ତାକୁ ଡେଲି ଷ୍ଟଡି ପ୍ଲାନ୍ରେ ଇନକ୍ଲୁଡ କରିବ। ଏବଂ ଯେତେବେଳେ ନିଜର ଷ୍ଟଡି ପ୍ଲାନ୍ କରୁଛ, ସେତେବେଳେ ତା ସହିତ ନିଶ୍ଚିନ୍ତ ଭାବେ ରିଭିଜନ ରଖ। କାରଣ ବହୁତ ପିଲାଙ୍କର ଭୁଲ ହେଇଯାଏ, କେବଳ ବହି ପଢ଼ି ଦେଇକି ପଳେଇ ଯାଆନ୍ତି, କିନ୍ତୁ ତାକୁ ରିଭିଜନ କରନ୍ତିନି। ତ ତମେ ଯଦି ଜୁଲାଇର ଡିସେମ୍ବରକୁ ଠିକ୍ ଭାବେ ୟୁଟିଲାଇଜ କରିବ, ନିଜର ଡେଲି ପ୍ଲାନ୍ କରିବ, ଯେଉଁ ବିଷୟରେ ୱିକ୍ ରହୁଛି, ବ୍ୟାକଲଗ୍ ରହୁଛି, ତାକୁ ଡେଲି ଷ୍ଟଡି ପ୍ଲାନ୍ରେ ଇନକ୍ଲୁଡ କରିବ ଏବଂ ତା ସହିତ ତମେ one day, one week or one ମନ୍ଥର ଯଦି ରିଭିଜନ ପ୍ଲାନ୍ କରୁଛ, ଆଜି ଯାହା ପଢ଼ିଛ ତାକୁ ଶୋଇବା ପୂର୍ବରୁ ରିଭିଜନ କର।
ସପ୍ତାହ ଭିତରେ ଯାହା ପଢ଼ିଛ, ସଣ୍ଡେ ଦିନ ନିଜର ସେଲ୍ଫ ଟେଷ୍ଟ ନିଅ ଏବଂ ଗୋଟେ ମନ୍ଥ ଭିତରେ ଯାହା ପଢ଼ିଛ ତାକୁ ଗୋଟେ ଦିନ ରଖ ମନ୍ଥର ଲାଷ୍ଟରେ, ଯେଉଁଦିନ ନିଜେ ନିଜକୁ ସେଲ୍ଫ ଟେଷ୍ଟ କରାଅ, ନିଜେ MCQ ବନାଅ, ନିଜେ ଲଙ୍ଗ କୋଶ୍ଚିନ୍ ବନେଇକିନା ତାର ଆନ୍ସର କର। ଯଦି ବି ତମ ପାଖରେ କୌଣସି ଟେଷ୍ଟ ପେପର ଅଛି କିମ୍ବା ବୁକ୍ର ଯେଉଁ ଅଭ୍ୟାସ ଅଛି, ତାକୁ ମଧ୍ୟ ତୁମେମାନେ ନିଜେ ନିଜର ସେଲ୍ଫ ଟେଷ୍ଟରେ ଇନକ୍ଲୁଡ କରିପାରିବ। ଏବଂ ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ସମସ୍ତଙ୍କୁ ମୁଁ କହିବି କି ସମସ୍ତେ ମେକ୍ ସିଓର କର କି ନଭେମ୍ବର ସୁଦ୍ଧା ତମେମାନେ ଜୁଲାଇରୁ ନଭେମ୍ବର ସୁଦ୍ଧା ନିଜର ସିଲାବସକୁ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କର। ସିଲାବସ୍ କମ୍ପ୍ଲିଟ୍ କର ନଭେମ୍ବର, ଆଉ ନିଜ ହାତରେ ଡିସେମ୍ବର ରଖ। ଡିସେମ୍ବର ଯେଉଁଦିନ ତୁମେମାନେ ନିଜର ରିଭିଜନ କରେଇ ପାରିବ। ଓକେ, ଡିସେମ୍ବର ମନ୍ଥରେ only revision, answer writing, MCQ practice, math practice ରଖିବା ପାଇଁ ପଡ଼ିବ। ସୋ ତମେମାନେ ନିଜର ଷ୍ଟଡି ପ୍ଲାନ୍ କଲାବେଳେ ମାଇଣ୍ଡରେ କଥା ଫିକ୍ସ କରିନିଅ କି ମୋତେ ନଭେମ୍ବର ସୁଦ୍ଧା ମୋର ସିଲାବସକୁ କମ୍ପ୍ଲିଟ୍ କରିବାର ଅଛି, ଡିସେମ୍ବରରେ ମୋର ଫର୍ଷ୍ଟ ରିଭିଜନ ନେବାର ଅଛି। ଯେଉଁ ରିଭିଜନରେ ତମେ ଯେମିତି ତମର ବୁକ୍ର, ତମର ଯେମିତି ବୋର୍ଡର ପ୍ୟାଟର୍ନ ଅନୁସାରେ 50 ମାର୍କର MCQ, 50 mark subjective ଅନୁସାରେ ନିଜର ଟେଷ୍ଟ ନିଅ, ନିଜେ ଆନ୍ସର ରାଇଟିଂ କର ଏବଂ ନିଜେ MCQ practice କରିବା ସହିତ ସ୍ପେଶାଲି ମ୍ୟାଥର MCQ ତମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଯଦି ତମେ ଏଇ ହିସାବରେ ପ୍ଲାନ୍ କରି ପଢ଼ୁଛ, ତାହେଲେ ତମେ ନିଶ୍ଚିନ୍ତ ଭାବେ ବୋର୍ଡ ଏକ୍ଜାମରେ ଭଲ ମାର୍କ ଆଣିପାରିବ। ତ ପିଲାମାନେ, କେବଳ ତମେମାନେ 95% ସ୍କୋର କରିବ ବୋଲିକା ଭାବନି। ନିଜେ କେମିତି ନିଜର ଲକ୍ଷ୍ୟ ପୂରଣ କରିପାରିବ, ନିଜର ଡିସିପ୍ଲିନ ୱେରେ କେମିତି ପଢ଼ିବ, ଗୋଟେ କନସିଷ୍ଟେନ୍ସି ରଖିଲେ ହିଁ ତୁମମାନଙ୍କର ସକ୍ସେସ୍ ପାଇପାରିବ ଏବଂ ନିଜର ଲକ୍ଷ୍ୟ ପୂରଣ। ଆଜି ଯେତିକି ଏଫର୍ଟସ୍ ଦେଇଥିବ, ସେ ଏଫର୍ଟସ୍ ତମର ଯେତେବେଳେ ଦଶମ ବୋର୍ଡ ଏକ୍ଜାମ ହେବ ଏବଂ ବୋର୍ଡ ଏକ୍ଜାମର ଯେଉଁ ରେଜଲ୍ଟ ଆସିବ, ସେଥିରେ ପ୍ରତିଫଳିତ ହେବ। ଯଦି ତୁମେମାନେ ମଧ୍ୟ ଚାହୁଁଛ ବୋର୍ଡ ଏକ୍ଜାମରେ 95% ଆଣିବା ପାଇଁ, ତାହେଲେ ମୋତେ କମେଣ୍ଟ କର, "I will score 95%."